ଦେଖନ୍ତୁ, ଏ ଗୋଟେ ଅଭାବନୀୟ ଘଟଣା ଯେ କି ଜଗତସିଂହପୁର ଜିଲ୍ଲାରେ ଗୋଟେ ଲଜ୍ଜାଜନକ ଘଟଣା। ପୁଣି ଯେତେବେଳେ ରଘୁନାଥପୁର ଅଞ୍ଚଳର ରଘୁନାଥପୁର ଥାନା ଅଞ୍ଚଳ ରାଉତ ନୂଆଗାଁ ପାଖରେ ଗୋଟେ ଗାଁ ରହିଛି, ସେ ଗାଁର ଜଣେ ମହିଳା ଯେତେବେଳେ କାଲି ସନ୍ଧ୍ୟାବେଳେ ଛେଳି ଚଳାଇ ଘରକୁ ଫେରୁଥିବା ବେଳେ ଗାଁର ଜଣେ ଯୁବକ ତାକୁ ଦୁଷ୍କର୍ମ କରିଥିଲେ ବିଲରେ ଏବଂ ଦୁଷ୍କର୍ମ କରି ମାଡ଼ ମଧ୍ୟ ମାରିଥିଲେ, ଯାହାଫଳରେ ସେ ଲହୁଲୁହାଣ ହେଇଥିଲେ। ଏହାକୁ ନେଇକରି ଯେତେବେଳେ ସନ୍ଧ୍ୟାବେଳେ ବିଲରେ ପଡ଼ିଥିଲେ ଏବଂ ତାଙ୍କ ଘରକୁ ଫେରିନଥିଲେ, ଘର ଲୋକ ଖୋଜାଖୋଜି କରିଥିଲେ ଏବଂ ଗ୍ରାମବାସୀମାନେ ଏ ଘଟଣାକୁ ଖୋଜାଖୋଜି କରିବା ପରେ ସମ୍ପୃକ୍ତ ଯେଉଁ ମହିଳାଙ୍କୁ ବିଲରେ ଅଚେତ ଅବସ୍ଥାରେ ପାଇଥିଲେ ଏବଂ ପରେ ଜଗତସିଂହପୁର ପୋଲିସକୁ ଖବର ଦେଇଥିଲେ ଏବଂ ପରେ ରଘୁନାଥପୁର ପୋଲିସ ସହାୟତାରେ ତାଙ୍କୁ ରଘୁନାଥପୁର ମେଡିକାଲକୁ ନିଆଯାଇଥିଲା ଏବଂ ରଘୁନାଥପୁର ମେଡିକାଲକୁ ଯିବା ପରେ ତାଙ୍କର ଚିକିତ୍ସା ହେବା ସହିତ ତାଙ୍କ ସ୍ୱାମୀ ରଘୁନାଥପୁର ଥାନାରେ ଏତଲା କରିଥିଲେ। କିନ୍ତୁ ଏଠି କହି ରଖୁଅଛି, ଏତଲା ପରେ ରାତି 10ଟା ସୁଦ୍ଧା କିଭଳି ଥାନା ବାବୁ ଯିଏ ରହିଛନ୍ତି ସୁଶାନ୍ତ ସେଠୀ ରହିଛନ୍ତି ଏବଂ ଥାନା କର୍ମଚାରୀମାନେ କିଭଳି ଜଣେ ପୀଡ଼ିତାଙ୍କୁ ରାତି ଅଧରେ ଏକୁଟିଆ ଛାଡ଼ିଲେ ତାଙ୍କ ଘରକୁ, ଯାହାଫଳରେ ସେ ଘରକୁ ପ୍ରାୟ 10 କିଲୋମିଟର ହେବ ରଘୁନାଥପୁର ଥାନାରୁ ପୀଡ଼ିତାଙ୍କ ଘର, ଯେତେବେଳେ ବାଟରେ ଚାଲି ଚାଲି ଯାଉଥିଲେ ଏବଂ ସେ ପଡ଼ିଯାଇଥିଲେ, ଅଚେତ ହେଇଯାଇଥିଲେ ଏବଂ ସେ ସ୍ଥାନୀୟ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି 108 ଡାକିକିରି ପୁଣି ରଘୁନାଥପୁର ମେଡିକାଲକୁ ନେଇଥିଲେ। କିନ୍ତୁ ଏଠି କହି ରଖିବ କିଭଳି ଏଭଳି ଅବସ୍ଥାରେ ଯେତେବେଳେ ପୀଡ଼ିତା ଜଣକ ଲହୁଲୁହାଣ ହେଇଛନ୍ତି, ଦୁଷ୍କର୍ମର ଶିକାର ହେଇଛନ୍ତି, ତାଙ୍କୁ କିଭଳି ଥାନା ଯିଏ ରହିଛନ୍ତି, ଅଧିକାରୀ ରହିଛନ୍ତି, ତାଙ୍କୁ କିଭଳି ଭାବରେ ଏକୁଟିଆ ଛାଡ଼ିଲେ ଏବଂ ଏହାକୁ ନେଇକରି ଆମେ ଥାନା ଅଧିକାରୀ ଯିଏ ରହିଛନ୍ତି ସୁଶାନ୍ତ ସେଠୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ସେ ଫୋନ୍ ଉଠେଇ ନାହାନ୍ତି ଏବଂ SDPO ଯିଏ ରହିଛନ୍ତି ଚିନ୍ମୟ ରାଜ, ତାଙ୍କୁ ମଧ୍ୟ ଫୋନ୍ରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ସେ ମଧ୍ୟ ଫୋନ୍ ଉଠାଉନାହାନ୍ତି। ଆଡିସନାଲ SP Satyajit Mohanty, ତାଙ୍କୁ ମଧ୍ୟ ଫୋନ୍ରେ ଯୋଗାଯୋଗ କରୁଛୁ, ଉଠାଉନାହାନ୍ତି। କିନ୍ତୁ ପୋଲିସର ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଆଜି ମଧ୍ୟ ପୁଣି ବିଜେଡି ମଧ୍ୟ SP office ଘେରାଉ କରେ ଛାତ୍ର ବିଜେଡି ତରଫରୁ। ଏଭଳି ବାରମ୍ବାର ଏଇ ଯେଉଁ ଜଗତସିଂହପୁର ଜିଲ୍ଲାରେ ହେଉଛି, ଏହାକୁ ନେଇକରି କିଭଳି ଭାବରେ ପୁଣି ସେ ଘଟଣାକୁ ଫେରିବ, ଏହାକୁ ନେଇକି ସମସ୍ତେ ଚିନ୍ତାରେ ରହିଛନ୍ତି। ଏଠୁ ପୋଲିସର ଯେଉଁ ପାରିବାର ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି, କାରଣ ଏଇ ଯେଉଁ ଘଟଣା ଘଟିଛି ରଘୁନାଥପୁର ଅଞ୍ଚଳରେ, ଆକୁ ନେଇକରି କିଭଳି ଭାବରେ ଆସାମୀକି ଧରାଯିବ, କାରଣ ଏପର୍ଯ୍ୟନ୍ତ ଦୁଷ୍କର୍ମକାରୀକୁ ପୋଲିସ ଗିରଫ କରିପାରି ନାହିଁ, ସେ ଫେରାର ରହିଛି କାଲିଠାରୁ। କାଲି ସନ୍ଧ୍ୟାବେଳଠାରୁ ଆଜି ସକାଳ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପୋଲିସ ହାତରେ ଦୁଷ୍କର୍ମକାରୀ ଧରା ପଡ଼ିନାହିଁ, ଯାହାକୁ ନେଇକରି ସାଧାରଣ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆମେ ଆଶା କରୁଛୁ ପୋଲିସ କର୍ତ୍ତୃପକ୍ଷ ଏଥିପ୍ରତି ସମ୍ବେଦନଶୀଳ ହେବେ, କାରଣ ଯେତେବେଳେ ମହିଳାକୁ ଜଣେ ଦୁଷ୍କର୍ମ ପୀଡ଼ିତାକୁ ଗତକାଲି ରାତି 10ଟାରେ କିଭଳି ଭାବରେ ଏକା ଛାଡ଼ିଲେ, ଏଇଠି ହେଉଛି ବଡ଼ ପ୍ରଶ୍ନ। ଏଇଟା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେତେବେଳେ ପୀଡ଼ିତା ଜଣେ ଲହୁଲୁହାଣ ହେଇଛି, ମେଡିକାଲରେ ଟ୍ରିଟମେଣ୍ଟ ହେଇଛନ୍ତି, କିଭଳି ପୋଲିସ ତାଙ୍କୁ ଘରକୁ ଏକା ତାଙ୍କ ଛାଡ଼ିଲା? ତାଙ୍କ ସ୍ୱାମୀ ଆଉ ସିଏ ଯେତେବେଳେ ସାଇକେଲ ଚଢ଼ି ଗୋଟିଏ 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 ଯାଉଥିଲେ, ରାସ୍ତାରେ ପଡ଼ିଯାଇଥିଲେ।